ଇଏ କଣ୍ଟ୍ରୋଲ ରୁମ୍ ସବୁ କରାଯାଇଛି ରାଜ୍ୟରେ। ଆମର ଯେତେ ଗୁଡ଼ାଏ ମଣ୍ଡି ଅଛି, ମଣ୍ଡିରେ କେମିତି ଠିକ୍ ଭାବରେ ଚାଷୀମାନେ ତାଙ୍କର ଧାନ ଦେବେ ଏବଂ ତାଙ୍କ ଆକାଉଣ୍ଟକୁ ଠିକ୍ ଭାବରେ ପଇସା ଯିବ, ଇଏ ହେଉଛି ଉଦ୍ଦେଶ୍ୟ। ଆଉ ପ୍ରତ୍ୟେକ ମଣ୍ଡି ପାଇଁ ଜଣେ ଆମର ନୋଡ଼ାଲ ଅଫିସର ଜଣେ ଜଣେ ଅଛନ୍ତି, ସେମାନେ ମଧ୍ୟ ସେ କ୍ୟାମେରାରେ ଆସିଯାଉଛନ୍ତି। ମୁଁ ଏବେ ଦେଖୁଥିଲି, ପୁରା ଅତ୍ୟାଧୁନିକ ମଡ଼େଲର ସେ ଆଉ କଣ୍ଟ୍ରୋଲ ରୁମ୍କୁ କରାଯାଇଛି। ଆମେ ଚାହିଁବା ଯଦି କୃଷକମାନଙ୍କ ସହିତ ବି ଆଲୋଚନା କରିପାରିବା, ମଣ୍ଡି ଅଫିସରମାନଙ୍କ ସହିତ ବି ଆଲୋଚନା କରିପାରିବା। ଏନି ପ୍ରୋବ୍ଲେମ୍ ଡାଇରେକ୍ଟ ରାଜ୍ୟ ସରକାର ଜାଣିପାରିବେ। ତେଣୁ କୌଣସି ଅସୁବିଧା ନ ହୋଇ, କଟନୀ ଛଟନୀ ନ ହୋଇ, କେମିତି ମିଡ଼ିଲ୍ ମ୍ୟାନଙ୍କର ପ୍ରଭାବ ରହିବ ନାହିଁ, ସେଇ ଉଦ୍ଦେଶ୍ୟରେ ଇଏ କଣ୍ଟ୍ରୋଲ ରୁମ୍ କରାଯାଇଛି। ମୁଁ ଭାବୁଛି ଏଇଟା ବହୁତ ଭଲ ଆମ ପାଇଁ ବିନିଯୋଗ ହେବ।
ସାର୍, କିଛି ହେଲ୍ପଲାଇନ୍ ନମ୍ବର ରହିବ କି ଚାଷୀମାନଙ୍କ ପାଇଁ?
ହେଲ୍ପଲାଇନ୍ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର ଅଛି। ସେଇ ନମ୍ବରରେ ଚାଷୀମାନେ, ଆଜି ବି ଅନେକ ଚାଷୀ କଥାବାର୍ତ୍ତା ହେଇଛନ୍ତି। ଆପଣମାନଙ୍କୁ ସେ ନମ୍ବର ଆମେ ଦେଇଦେବା। ଯେଉଁଠି ଟୋକନ ସମସ୍ୟା ହେଇଛି ଟିକେ, ସେ ଖବର ମୋ ପାଖକୁ ଆସିଛି। ଆମେ ଡିପାର୍ଟମେଣ୍ଟାଲ ତାକୁ ରିଭ୍ୟୁ କରୁଛୁ, ସେ ସମସ୍ୟା ମଧ୍ୟ ଦୂର ହେଇଛି। ମିଲରମାନଙ୍କର ବି କିଛି ଜାଗାରେ ମନମାନି ମୁଁ ଶୁଣିବାକୁ ପାଉଛି, କିଛି ସମସ୍ୟା ବି ତାଙ୍କର ଅଛି, ତାଙ୍କୁ ବି ଶୁଣିବାର ଅଛି। ତେଣୁ ମୋର କହିବା କଥା କ'ଣ, ଗୋଟେ ଭଲ କୋଅର୍ଡ଼ିନେସନ୍ କରିକିରି କେମିତି ପ୍ରୋକ୍ୟୁରମେଣ୍ଟ କରାଯିବ, ସମସ୍ତଙ୍କ କଥାକୁ ଆମେ ଶୁଣିବା। ଆଉ କାହାକୁ ଆଉ ଆମେ ଇଏ କରିବୁନି, କୃଷକମାନଙ୍କୁ ବି ଆମେ ଅନାଦର କରିବୁନି, ଇଆଡ଼େ ମିଲରମାନଙ୍କୁ ମଧ୍ୟ ଅନାଦର କରିବୁନି। ସେ ପ୍ରୋସେସ୍ରେ ଆମ କାମ ଚାଲିଛି। ଅବ୍ୟବସ୍ଥାର ଚିତ୍ର ଏଠି ଆସିଲା କ୍ଷଣି ଆମର ଏନଫୋର୍ସମେଣ୍ଟ ଟିମ୍ ଅଛି, ଆମେ ଦରକାର ପଡ଼ିଲେ ସେ ଟିମ୍କୁ ପଠାଇବୁ କିମ୍ବା ରାଜ୍ୟରୁ ଜଣେ ଦୁଇ ଜଣ ଅଫିସର ଯିବେ, ସେ କଥା ବୁଝିବେ। ଡାଇରେକ୍ଟ ଆମର ଜିଲ୍ଲାପାଳମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି ଜିଲ୍ଲାର, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯିବ, ସେ ସମସ୍ୟାର ସମାଧାନ ସେମାନେ ସେଠି କରିବେ।
ବର୍ତ୍ତମାନ ସୁଦ୍ଧା ସେମିତି କିଛି?
ହଁ, ଯେଉଁଠି ଯେଉଁଠି ଆସିଛି, ଧର ସମ୍ବଲପୁରରୁ କିଛି ବ୍ୟବସ୍ଥା ଅବ୍ୟବସ୍ଥା ଆସିଲା ଯେ ଡାଇରେକ୍ଟ ଧାନ କିଣାଯାଉଛି, ଡାଇରେକ୍ଟ ମଣ୍ଡିରେ ଧାନ କିଣା ନ ହେଇକି ଡାଇରେକ୍ଟ ମିଲର ପାଖକୁ ପଡ଼ିଯାଉଛି, ସେଟା ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଛି, ନିର୍ଦ୍ଦେଶ ଦେଇଛି, ଆକ୍ସନ୍ ନିଆଯାଇଛି। ସେଟା ଆଉ ସବୁ ଜାଗାରେ ଆଉ ସମ ଇଏଟା ରଖିକି କରାଯାଉଛି, କେମିତି ବେଶୀ ଡିଷ୍ଟର୍ବାନ୍ସ ହେବ ନାହିଁ, କୃଷକମାନେ ହଇରାଣ ହେବେ ନାହିଁ। ଆମର ମେନ୍ ମୋଟୋ ହେଉଛି କୃଷକମାନଙ୍କ ଆକାଉଣ୍ଟକୁ କେମିତି ଠିକ୍ ଭାବରେ ପଇସା ଯିବ, ଇଏ ହେଉଛି ଆମର ଲକ୍ଷ୍ୟ।